ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତ୍ରୀ ଏମି ଜ୍ୟାକସନ। ଏଡ୍ ୱେଷ୍ଟୱିକ୍କୁ କରିବେ ସାତ ଜନ୍ମର ସାଥୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବିବାହ ଦେଖିବ ତାଙ୍କ ପୁଅ। ପୁଅ ଆଗରେ ଏଡ୍ ୱେଷ୍ଟୱିକ୍ଙ୍କୁ ସାତ ଜନ୍ମର ସାଥୀ କରିବେ ଏମି। ଏମି ବିଦେଶୀ ଅଭିନେତ୍ରୀ ହେଲେ ବି ଭାରତରେ ନିଜର ଅଭିନୟର ଜଲବା ଦେଖାଇ ସାରିଛନ୍ତି। ଏବେ ବିଦେଶୀ ଅଭିନେତ୍ରୀ ଏମି ଜ୍ୟାକସନ ନିଜ ଦୀର୍ଘ ଦିନର ପ୍ରେମିକ ଏଡ୍ ୱେଷ୍ଟୱିକ୍କୁ ବିବାହ କରିବାକୁ ଯାଉଛନ୍ତି। ଇଟାଲୀରେ ଉଭୟଙ୍କ ବିବାହ ହେବାକୁ ଥିବାବେଳେ ସପରିବାର ସହ ଏମି ଏବଂ ଏଡ୍ ଯାତ୍ରା କରିଛନ୍ତି। ଏହି ସମୟରେ କିଛି ଫଟୋ ସେ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ଏମି ତାଙ୍କ ପ୍ରେମିକଙ୍କ ସହ ରୋମାଣ୍ଟିକ୍ ହେଉଥିବା ନଜର ଆସିଛନ୍ତି। ଏଥିସହ ପୂରା ପରିବାର ମଧ୍ୟ ନଜର ଆସିଛନ୍ତି। ଏମି ଏବଂ ଏଡ୍ ଇଟାଲୀର ଅମାଲଫି କୋଷ୍ଟରେ ବିବାହ କରିବାକୁ ଯାଉଛନ୍ତି। ତେବେ ଏହି ସମୟରେ ବିବାହ ପୂର୍ବରୁ ଏମି ତାଙ୍କ ଭାବି ସ୍ୱାମୀଙ୍କ ସହ ଏକ ଚାର୍ଟର୍ଡ ବିମାନରେ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଛନ୍ତି। ତେବେ ଉଭୟଙ୍କ ବିବାହରେ ତାଙ୍କ ପୁଅ ଏଣ୍ଡ୍ରିଉ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। 2021 ମସିହାରେ ଏହି କପଲ ଏକ କାର୍ଯ୍ୟକ୍ରମରେ ଭେଟିଥିଲେ। ପରେ ଏଡ୍ ସୁଇଜରଲ୍ୟାଣ୍ଡର ପିକଚୁ ବ୍ରିଜ୍ ଉପରେ ଏମିଙ୍କୁ ପ୍ରପୋଜ କରିଥିଲେ। ଏହାପରେ ଦମ୍ପତି 2022 ଜୁନରେ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ନିଜ ସମ୍ପର୍କକୁ ନିଶ୍ଚିତ କରିଥିଲେ। ତେବେ 2 ବର୍ଷର ଡେଟିଂ ପରେ ଏବେ ଉଭୟ ବିବାହ କରିବାକୁ ଯାଉଛନ୍ତି। ତେବେ ଏମି ଏଡ୍ଙ୍କ ପୂର୍ବରୁ ଜଣେ ବ୍ୟବସାୟୀ ଜର୍ଜ ପାନିଟ୍ଙ୍କୁ ଡେଟ୍ କରୁଥିଲେ। ବିବାହ ପୂର୍ବରୁ ମା ହୋଇଯାଇଥିଲେ ଏମି। ଉଭୟଙ୍କର ଏକ 5 ବର୍ଷର ପୁଅ ଆଣ୍ଡ୍ରିସ୍ ରହିଛି। ତେବେ ଜର୍ଜଙ୍କ ସହ ବ୍ରେକଅପ୍ ପରେ ଏମିଙ୍କ ଜୀବନରେ ଏଣ୍ଟ୍ରି କରିଥିଲେ ଏଡ୍ ୱେଷ୍ଟୱିକ୍, ଯାହାକୁ ସେ ବିବାହ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।